ବିରାଜ, ତୋର କଣ ହେଇଛି ବାବା? ଦେହ ସାରା ବ୍ୟାଣ୍ଡେଜ, ଏସବୁ କେମିତି ହେଲା?
ତମେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
ଥାଉ, ମୁଁ ଦେଖିପାରୁଛି ତୁ କେତେ ଠିକ ଅଛୁ। ଏମିତି ଅବସ୍ଥାରେ ତୁ ଘରକୁ ଆସିଛୁ ଆଉ କହୁଛୁ କଣ ନା ତୁ ଠିକ ଅଛୁ? ମତେ ସତ କଥା କହ ବିରାଜ, ଏସବୁ କେମିତି ହେଲା?
ମ୍ୟାଡ଼ାମ, ସାର୍ଙ୍କ ସହିତ ଆମେ ବ୍ୟାଙ୍କ ଯାଉଥିଲୁ। ବ୍ୟାଙ୍କ କାମ ସାରି ସାର୍ ଘରକୁ ଫେରିଥାନ୍ତେ, ହେଲେ ଗୋଟେ ସ୍କୁଲ ପିଲା ହଠାତ୍ ଗାଡ଼ି ସାମ୍ନାକୁ ଚାଲି ଆସିଲା। ସାର୍ ନିଜେ ଡ୍ରାଇଭ୍ କରୁଥିଲେ ତ ସେ ପିଲାକୁ ବଞ୍ଚିବାକୁ ଯାଇକି କାରଟାକୁ ଫୁଟପାଥ ଉପରକୁ ଚଢ଼େଇ ଦେଲେ। ଆଉ ତାପରେ ଟ୍ୱିଙ୍କଲ ମୁଁ ସାର୍ଙ୍କ କାରକୁ ଆମେ ଫଲୋ କରୁଥିଲୁ, ଆଉ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ହସ୍ପିଟାଲ ନେଇଗଲୁ।
ଏତେ ବଡ ଘଟଣା ଘଟିଗଲା ଅଥଚ ତମମାନେ ମତେ ଟିକେ ଫୋନ କଲନି, ମୁଁ ଆସିଥାନ୍ତି।
ମମି, ମୁଁ ଠିକ୍ ଅଛି। ଚାଲ ପୂଜା ଆରମ୍ଭ କରିବା। ଚାଲ।
ହଉ।
ଆପଣ ପୂଜା ଆରମ୍ଭ କରନ୍ତୁ, ମୁଁ ଚେଞ୍ଜ କରିକି ଆସୁଛି।
ବାବୁ, ଆପଣ ଏବେ ପୂଜାରେ ବସିପାରିବେ ତ? କାହିଁକି ନା କର୍ତ୍ତା ବିନା ପ୍ରଭୁ ସତ୍ୟନାରାୟଣଙ୍କ ପୂଜା ଆରମ୍ଭ ହେଇପାରିବନି।
ମୋ ମା ଯେତେବେଳେ ପୂଜାର ଆୟୋଜନ କରିଛନ୍ତି, ମୁଁ ଯେମିତି ହେଲେ ବି ସେ ପୂଜାରେ ବସିବି। ଖାଲି ମୋର ଏତିକି କାହିଁକି, ୟାଠୁ ଯଦି ଆହୁରି ବେଶୀ କିଛି ବି ହେଇଥାନ୍ତା ତାହେଲେ ବି ମୁଁ ପୂଜାରେ ବସିଥାନ୍ତି। ଆଜି ମୁଁ ଅଫିସ ଗଲାବେଳେ ମୋ ମମିଙ୍କୁ କଥା ଦେଇକି ଯାଇଥିଲି। ମମିଙ୍କ କଥା ରଖିବା ପାଇଁ ମୋ ଜୀବନ ଦରକାର ପଡ଼ିଲେ ବି ମୁଁ ଦେଇଦେବି।
ଚୁପ୍ କର। ତୁ କଣ ଚାହୁଁଛୁ, ମୁଁ ତା ଆଗରେ କାନ୍ଦେ ବୋଲି?
ତମେ ଦି ଜଣ ଯାଇକି ବ୍ୟାଙ୍କ କାମ ସାରିଦିଅ, ପୂଜା ପରେ ମୋତେ ଅପଡେଟ୍ କରିଦେବ।
ଓକେ ସାର୍। ଟ୍ୱିଙ୍କଲ, ଚାଲ।
ଜୟ।
ହଁ ଭାଇ।
ମୋତେ ଟିକେ ରୁମ୍ ପଚାରୁଛି।
ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ। ଓମ୍ ନମୋ ନାରାୟଣାୟ ସ୍ୱାହା। ଇଦं ନମୋ ନାରାୟଣାୟ ନମଃ।
ଆମ ଜୀବନରେ ସବୁବେଳେ କିଛି ନା କିଛି ଶୂନ୍ୟସ୍ଥାନ ରହିବା ନିହାତି ଦରକାର। ସମୟ ଆମଠୁ ଯାହାକୁ ଛଡ଼େଇ ନେଇଛି ସେଇଟା ତ ଅପୂରଣୀୟ। ସେଥିପାଇଁ ସେଇ କିଛି ଶୂନ୍ୟସ୍ଥାନକୁ ପୂର୍ଣ୍ଣତା ବୋଲି ଭାବି ଆମେ ଜୀବନ ରାସ୍ତାରେ ଆଗକୁ ଚାଲିବା ଦରକାର, କାହିଁକିନା ସମ୍ପର୍କର ମୂଲ୍ୟ ସବୁଠୁ ଉପରେ। ଠିକ୍ କହିଲି ନା ମମି?
ମା, ପ୍ରଭୁ ସତ୍ୟନାରାୟଣଙ୍କ କୃପାରୁ ଆଜି ବିରାଜ ବାବୁ ନୂଆ ଜୀବନ ପାଇଛନ୍ତି। ନିଅନ୍ତୁ ମା, ଏ କଳସ ରଖନ୍ତୁ। ଆର ବର୍ଷ ଯେତେବେଳେ ସତ୍ୟନାରାୟଣ ପୂଜା କରିବେ, ତା ପୂର୍ବରୁ ନେଇ ଏ କଳସ ପୁରୀରେ ବିସର୍ଜନ କରିଦେବେ। ସେଇ ପର୍ଯ୍ୟନ୍ତ ମା ଆକୁ ଦାୟିତ୍ୱରେ ରଖିବେ।
ଆପଣଙ୍କ ତରଫରୁ ବିରାଜ ବାବୁଙ୍କର ଦୀର୍ଘ ଆୟୁଷ କାମନା କରି ଆପଣଙ୍କୁ ଏଇ ମାନସିକ କଳସ ଦେଉଛି। ୟାକୁ ଆପଣ ପ୍ରଣାମ କରି ନିଜର ସ୍ୱୀକୃତି ଦିଅନ୍ତୁ।
ସେଇ ଦିନଠୁ ମୁଁ ଏଇ
ଦେଖିଲ, ଏ ମାସକ ଖର୍ଚ୍ଚର ଚିଠା କରିଦେଇଛି, କିଛି ଛାଡ଼ିଦେଇନି ତ? ଦେଖିଦେଲ।
ଭବାନୀ ବାବୁ।
ଆରେ ବିରାଜ ଆପଣ ନମସ୍କାର।
ସାର୍। ନମସ୍କାର।
ଆରେ ଶୁଣନ୍ତୁ ଭବାନୀ ବାବୁ, ଆସନ୍ତୁ ଏଠିକି ଆସନ୍ତୁ। ଆପଣ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି? ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣଙ୍କ ପାଇଁ କିଛି ଜିନିଷ ନେଇକି ଆସିଛି, ଯାହା ଉପରେ ଖାଲି ଆପଣଙ୍କର ଅଧିକାର ଅଛି।
ଠିକ ଅଛି ସାର୍, ମୁଁ ଚେୟାରଟା ନେଇ ଆସୁଛି, ଆପଣ
ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ଜଲ୍ଦି ବାହାରିଯିବି।
ସାର୍, ଆପଣଙ୍କ ପାଇଁ ମୁଁ କ'ଣ ଆଣିବି, ଚାହା ନା ସରବତ?
ଆରେ ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର କିଛି ଦରକାର ନାହିଁ। ଭବାନୀ ବାବୁ, ଆପଣଙ୍କର ମନେ ଥିବ ସେଦିନ ଯୋଗେଶ ବାବୁ ରଘୁ ବାବୁଙ୍କଠୁ ଆପଣ ଦୋକାନର ସବୁ କାଗଜପତ୍ର ଆଣିକି ଆପଣଙ୍କୁ ଦେଇଥିଲେ, କିନ୍ତୁ ସେସବୁ କାଗଜପତ୍ରରେ ଦୋକାନର ମାଲିକାନା ଆପଣଙ୍କ ନାଁରେ ନଥିଲା। ଏବେ ମୁଁ ସେ କାଗଜପତ୍ର ସବୁ ଆପଣଙ୍କ ନାଁରେ କରିକି ନେଇ ଆସିଛି। ସେ ଦୋକାନ ଆଗରୁ ଆପଣଙ୍କର ଥିଲା, ଏବେ ଅଛି, ଆଉ ଭବିଷ୍ୟତରେ ଆପଣଙ୍କର ହିଁ ରହିବ। ଏବେ ଆପଣଙ୍କ ପୂର୍ବପୁରୁଷଙ୍କ ଶେଷ ସନ୍ତକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ନାଁରେ। ନିଅନ୍ତୁ। ଆରେ ଭବାନୀ ବାବୁ, ଏମିତି କରନ୍ତୁ।
ଆପଣ ଆମ ଉପରେ ଯୋଉ ଉପକାର କରିଛନ୍ତି ସେଥିପାଇଁ କୃତଜ୍ଞତା ଜଣାଇବାକୁ ମୋ ପାଖରେ ଭାଷା ନାହିଁ ସାର୍। ଆପଣ କେବଳ ସାରା ଜୀବନ ପାଇଁ ନୁହେଁ, ବରଂ ଆମକୁ 7 ଜନ୍ମ ପାଇଁ ଋଣୀ କରିଦେଇଛନ୍ତି। ଆଉ ଆପଣଙ୍କର ଏ ଋଣ ଆମେ 7 ଜନ୍ମରେ ବି ଶୁଝି ପାରିବୁନି। ଆପଣ ଆମ ପାଇଁ ଦେବଦୂତ ନୁହନ୍ତି ସାର୍, ଆପଣ ହେଉଛନ୍ତି ଆମ ପାଇଁ ସ୍ୱୟଂ ଭଗବାନ।
ଆରେ ଭବାନୀ ବାବୁ, ସେମିତି ତ କୁହନ୍ତୁନି। ମୁଁ ଜଣେ ସାଧାରଣ ମଣିଷ, ଆଉ ସାଧାରଣ ମଣିଷ ହିସାବରେ ମୋର ଯାହା କର୍ତ୍ତବ୍ୟ ସେଇଟା ମୁଁ କରିଛି। ଯୋଉଟା ମୋତେ ଠିକ୍ ଲାଗିଲା ମୁଁ ସେଇଟା ହିଁ କଲି। ଆଜି ଆପଣ କାହାକୁ ଭୟ ନ କରିକି ସ୍ୱାଧୀନ ଭାବରେ ଆପଣଙ୍କ ବ୍ୟବସାୟ କରନ୍ତୁ। ଆଉ ଯଦି କିଛି ଅସୁବିଧା ହୁଏ ତାର ସମାଧାନ ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ସେଦିନ ଆକୁ ଦେଖି ମତେ ବହୁତ ହାଲକା ଲାଗୁଥିଲା ଜୀବନର ଯେମିତି ସବୁଯାକ ବୋଝ ମୋ ମୁଣ୍ଡ ଉପରୁ ଓହ୍ଲେଇଗଲା। ମୋ ଦୋକାନର ମାଲିକାନା ବି ମତେ ମିଳିଗଲା। କିନ୍ତୁ ଆଜି ଆକୁ ଦେଖି ମତେ ଲାଗୁଛି ମୋ ଜୀବନର ସବୁଯାକ ବୋଝ ମୋ ମୁଣ୍ଡରେ ଲଦି ହେଇଯାଇଛି ଆଉ ମୋ ମୁଣ୍ଡ ତଳକୁ ହେଇଯାଇଛି। କିଛି ପାଇବା ଆଳରେ ଆମେ ଆମର ମାନ ସମ୍ମାନ ସବୁ କିଛି ମାଟିରେ ମିଶେଇ ଦେଇଛୁ ଆଉ ଆମେ ପରିସ୍ଥିତିର ଦାସ ହେଇଯାଇଛୁ। ଇଚ୍ଛା ତ ହଉଛି ଏଇ ମୁହୂର୍ତ୍ତରେ ଏ କାଗଜ ଗୁଡାକ ସବୁ ମୁଁ ଚିରି ଦିଅନ୍ତି।
ରୁହ, ତମେ କଣ କରୁଛ? ସମୟର ଚକା ଭରି ଖେଳରେ ତମେ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛ? ଆଉ ଯାହା ଉପରେ କେବଳ ଆମର ଅଧିକାର ଅଛି ତମେ ତାକୁ ନଷ୍ଟ କରିଦେବାକୁ ଚାହଁନି।
ଏ କାଗଜକୁ ନିଜର କରି କଣ ଫାଇଦା ଘରମଣି? ଆମଠୁ ତ ଆମ ଝିଅ ଦୂରେଇ ଯିବାକୁ ବସିଛି। ଆମେ ଦେଇଥିବା ନୀତି ସଂସ୍କାରକୁ ସେ ସବୁ ଭୁଲି ଯାଇ ସେ ତାର ନିଜ ଇଚ୍ଛାରେ କାମ କରୁଛି। ଯୋଉ ସବୁ
ଦେଇଛି।
କଣ ଏଇଟା? ଇଏ ତ ଆମ ଘର ଜିନିଷ ଭଳିଆ ଲାଗୁନି।
କ'ଣ ଅଛି ୟା ଭିତରେ?
ଏ ବୋଉ, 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 ରହ, ଆକୁ ଖୋଲ ନା।
କାଇଁ, କ'ଣ ଅଛି ୟା ଭିତରେ?
ଏଥିରେ ଆମ ଟ୍ୟୁସନରେ କିଛି ଜିନିଷ ଗୁଡାକ ଅଛି। ଆଗକୁ ଆମ ଟ୍ୟୁସନରେ ଫଙ୍କସନ ଅଛି ତ, ସେଇଥିପାଇଁ ଆ ଭିତରେ ସବୁ ପ୍ରାଇଜ ଅଛି। କାଚ ଜିନିଷ ଗୁଡାକ ତ, ସେଇଥିପାଇଁ ମୁଁ ଆକୁ ସମ୍ଭାଳିକି ରଖିଛି। ନନ୍ଦୁ ଆସିଲେ ଆମେ ଦି ଜଣ ନେଇକି ଆକୁ ଟ୍ୟୁସନ ଯିବୁ।
ସବୁ କାମରେ ନନ୍ଦିନୀ ସହିତ ସାଙ୍ଗ ହେଇଯାଉଛୁ। କାଇଁ, ତତେ କଣ ଏକୁଟିଆ କାମ କରିବାକୁ ଡର ଲାଗୁଛି ନା ତା ବିନା ତୋର ଭାତ ହଜମ ହଉନି? ତୋ ରଘୁ ମାମୁ ଆଉ ମୁଁ ଏତେ ବୁଝିଲା ପରେ ତଥାପି ତୁ ବୁଝୁନୁ କି ଠିକୁନୁ। ଯେତେବେଳେ ଠିକିବୁ ସେତେବେଳେ ବୁଝିବୁ, ସେତେବେଳେ ଆଉ ଆମକୁ ଦୋଷ ଦବୁନି, ହେଲା?
ଓହୋ, ଟିକେ ଟିକେରେ ରକ୍ଷା ହେଇଗଲା। ନାଇଁ ତ ବୋଉ ଯଦି ଏବେ ବକ୍ସ ଖୋଲି ଦେଇଥାନ୍ତା ନା, ସବୁ କିଛି ସରିଯାଇଥାନ୍ତା। ଏମିତିରେ ବି ନନ୍ଦୁ ବିରାଜ ସାରଙ୍କ ସହିତ ବ୍ରେକଅପ୍ କରିବା ପାଇଁ ଯାଇଛି। ଏକଥା ଭାବିକିନା ମତେ ବହୁତ ଟେନସନ ଲାଗୁଛି। ଆଉ ତାପରେ ଏ ବକ୍ସର ଟେନସନ। ତୁ ମତେ ଏମିତି କାହିଁକି ଫସେଇଦେଲୁ ନନ୍ଦୁ? ତୁ ଯାହା ବି କରିବା ପାଇଁ ଯାଇଛୁ ସେମିତି ଜମା ବି କରନା। ବିରାଜ ସାରଙ୍କ ସହ ତୁ ବ୍ରେକଅପ୍ କରନା। ତୁ ହୁଏତ ଏକଥା ଜାଣିନୁ, ତମ ଦି ଜଣଙ୍କୁ ଭଗବାନ ପରସ୍ପରଙ୍କ ପାଇଁ ଗଢିଛନ୍ତି। ତମ ଦି ଜଣଙ୍କ ଯୋଡି ବହୁତ ସୁନ୍ଦର ଲାଗିବ।
ଇଏ ନନ୍ଦିନୀ କିଛି ଯାଦୁ ମନ୍ତ୍ର ଜାଣିଛି କି? ନୋ, I mean ସିଏ ଯୋଉ ହିସାବରେ ସମସ୍ତଙ୍କୁ ନିଜ ହାତ ମୁଠାରେ ରଖିଛି, କିଛି ଗୋଟେ କରୁଥିବ ନା ସିଏ। ମାନେ ବିରାଟ ସାର୍ଙ୍କୁ ତ ସିଏ ନିଜ ପ୍ରେମ ଜାଲରେ ଫସେଇ ଦେଇଛି। ଆମେ ତ ଯେତେ ଚେଷ୍ଟା କଲେ କିଛି ତ ହେଇପାରୁନି, ଆମେ ତ ସେ ଦି ଜଣଙ୍କୁ ଅଲଗା କରିପାରୁନେ। ତମେ କିଛି ତ କରୁଥିବ ଯାଦୁ ମନ୍ତ୍ର। ଆଉ ଆଜି ତ ଗୋଟେ ନୂଆ ଜିନିଷ ଜାଣିଲି ମୁଁ। ମୁଁ ତ ଜାଣିନଥିଲି ଯେ ଅଫିସରେ ବି ତାର ଭକ୍ତ ଅଛନ୍ତି। ଆପଣ ଜାଣିଥିଲେ? ଆପଣ ଦେଖିଲେ ନା ସ୍ୱପ୍ନ ଆଜି କେତେ ଲୋକଙ୍କ ସାମ୍ନାରେ ମତେ କେତେ ବଡ଼ କଥାଟେ କହିଲେ, କେତେ ଛୋଟ କରିଦେଲେ ମତେ। ମତେ ଏତେ ଜୋରେ ସେତେବେଳେ ରାଗ ଲାଗୁଥିଲା ନା ଲିଙ୍କାବୁ, I କାଣ୍ଟ ଟେଲ୍ you.
ଏ କଥା ପାଇଁ ଖାଲି ତମକୁ ନୁହେଁ, ମୋର ଟେନସନ୍ ବି ବଢ଼ିଯାଇଛି। କଥାଟା ମୋତେ ବି ଟେନସନ୍ ଦେଇଛି। ଆଜିକାଲି ଦେଖୁଛି ଆମ ଅଫିସରେ ନନ୍ଦିନୀଙ୍କ ଶୁଭେଚ୍ଛୁ ସଂଖ୍ୟା ବଢ଼ି ଚାଲିଛି। ହଉ, ଖୁବ୍ ଶୀଘ୍ର ଆମକୁ ତାକୁ ରାସ୍ତାରୁ ହଟେଇବାକୁ ପଡ଼ିବ।
ମାନେ ମୁଁ କେବେ ଭାବିନଥିଲି ଗୋଟେ ଛୋଟ କଲୋନୀର ଗୋଟେ ମାମୁଲି ଝିଅ, ମାନେ ଯାହାର କ୍ୱାଲିଫିକେସନ କିଛି ନାହିଁ, ସିଏ ପୁଣି ଅଫିସକୁ ଆସିକି ମୋଠୁ ମୋର ସବୁ ଛଡ଼େଇ ନବ, ମତେ ଏତେ ଟେନସନ ଦବ, ମୁଁ ତ ଏବେ ବି ଭାବି ପାରୁନି। ନାଇଁ ଲେଙ୍କାବୁ, ବହୁତ ହେଇଗଲା ଏସବୁ, ମୁଁ ଆଉ ସହିପାରୁନି। I have to do something. ମତେ କିଛି ଗୋଟେ କରିବା ପାଇଁ ପଡ଼ିବ, ତାଟୁ ବହୁତ ଜଲ୍ଦି।
ଇଏ ଫଳ ଦେଲ। ଜୀବନରେ ଆମେ କେବେ ବି କାହାର ଅନିଷ୍ଟ ଚିନ୍ତା କରିନୁ, ହେଲେ ଏତେ ବଡ କଳଙ୍କର ବୋଝ ଆମ ମୁଣ୍ଡ ଉପରେ କାହିଁକି ଲଦିଦେଲ ପ୍ରଭୁ? କାହିଁକି ଲଦିଦେଲ? କାହିଁକି ଲଦିଦେଲ?
ଆପଣଙ୍କର ଏ ଲୁହ ମୁଁ ନେଇଯିବି, ଆପଣଙ୍କର ସବୁ ଦୁଃଖ ମୁଁ ସହିଯିବି। ଆମ ସମ୍ପର୍କର ପରିଚୟ ମୁଁ ଜାଣିନି ସତ, ହେଲେ ଆପଣଙ୍କ ଜୀବନକୁ ଆଲୋକିତ କରିବା ପାଇଁ ସଳିତା ହେଇ ଜଳୁଥିବି।
ମତେ ମୋ ଉତ୍ତର ମିଳିଯାଇଛି ଯେ ଆପଣ ମୋତେ ଭଲ ପାଉଛନ୍ତି। ସେଦିନ ହୋଟେଲ ରୁମ୍ରେ ଯେତେବେଳେ ଆପଣ ଆପଣଙ୍କ ମନ କଥା କହୁଥିଲେ, ସେତେବେଳେ ମୁଁ ଶୋଇନଥିଲି ସାର୍।
ମୁଁ ମୋ ମନ କଥା ତମ ସାମ୍ନାରେ କହିନି ସତ, ହେଲେ ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ, ବହୁତ ଭଲ ପାଏ ତମକୁ। ତମେ ମୋତେ ସେଦିନ କହିଥିଲ ଯେ ମୋ ଜୀବନକୁ ଆଲୋକିତ କରିବା ପାଇଁ ତମେ ସଳିତା ହେଇ ଚଳିବା ପାଇଁ ପ୍ରସ୍ତୁତ ଅଛ। ତାମାନେ ତମେ ବି ମୋତେ ସେତିକି ଭଲ ପାଅ ଯେତିକି ମୁଁ ତମକୁ ଭଲ ପାଏ। ତାହେଲେ ମୋତେ ଏତେ ଭଲ ପାଇ ତମେ ମୋଠୁ କେମିତି ଦୂରେଇ ଯାଇପାରିଲ ନନ୍ଦିନୀ? କେମିତି ଆମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣିପାରିଲ? ନାଇଁ ନନ୍ଦିନୀ, ସବୁକିଛି ଜାଣିବା ପରେ ବି ତମେ ଏମିତି ମୋ ସାଙ୍ଗରେ କରିପାରିବନି, ମୋତେ ଛାଡ଼ିକି ତମେ ଯାଇପାରିବନି। ରହିଯାଅ ନନ୍ଦିନୀ, ରହିଯାଅ। ତମକୁ ଆମ ଭଲ ପାଇବାର ରାଣ, ରହିଯାଅ ତମେ।
ନନ୍ଦିନୀ ମନ ଦୁଃଖ କରି ଚାଲିଯିବା ଆଉ ବିରାଜ ପାଗଳଙ୍କ ଭଳି ତା ପଛରେ ଯିବା ଖବର ମୁଁ ଲେଙ୍କା ବାବୁ ଟିଙ୍କଲ ମ୍ୟାଡ଼ାମକୁ ଦେଇଦେଇଛି। ଆଉ ଲେଙ୍କା ବାବୁ କହିଲେ ଯେ ଏ ଦି ଜଣଙ୍କ ଉପରେ ନଜର ରଖିବାକୁ, ଆଉ ସେଇଥିପାଇଁ ମୋତେ ଏବେ ସେମାନଙ୍କ ପଛରେ ଯିବାକୁ ପଡ଼ିବ।
ନନ୍ଦିନୀ, ରହିଯାଅ ନନ୍ଦିନୀ, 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 ରହିଯାଅ ନନ୍ଦିନୀ, ନନ୍ଦିନୀ ରହିଯାଅ। ନନ୍ଦିନୀ, ନନ୍ଦିନୀ ରହିଯାଅ, ପ୍ଲିଜ ନନ୍ଦିନୀ, ପ୍ଲିଜ ରହିଯାଅ ନନ୍ଦିନୀ, ନନ୍ଦିନୀ, ପ୍ଲିଜ ନନ୍ଦିନୀ, ପ୍ଲିଜ ନନ୍ଦିନୀ ରହିଯାଅ।
ଆମର ମାନ ସମ୍ମାନକୁ ତ ବର୍ବାଦ କରିସାରିଛନ୍ତି, ଆଉ ଏବେ କଣ ଆମ ଜୀବନକୁ ବର୍ବାଦ କରିବା ପାଇଁ ଚିନ୍ତା କରୁଛନ୍ତି? ଆଜି ମୋ ଝିଅର ଏ ଅବସ୍ଥା ହେଇଛି ଆପଣଙ୍କ ପାଇଁ। ଆଉ ଆଜି ଯଦି ସେ ମରଣ ସହିତ ଲଢେଇ କରୁଛି କେବଳ ଆପଣଙ୍କ ପାଇଁ। ମୁଁ ଜାଣିନଥିଲି ବିରାଜ ବାବୁ, ଆପଣଙ୍କ ଭଳି ଜଣେ ଭଦ୍ରଲୋକର ଚେହେରା ତଳେ ଏତେ ଭୟଙ୍କର ଚେହେରା ଲୁଚି ଥାଇପାରେ। ଆପଣଙ୍କର କଥା ଯେତିକି ମିଠା, ଆପଣଙ୍କର ଉଦ୍ଦେଶ୍ୟ ସେତିକି ବିଷାକ୍ତ। ଦେଖନ୍ତୁ ଆପଣଙ୍କ ପାଇଁ ମୋ ଝିଅର କେମିତି ଅବସ୍ଥା ହେଇଛି।
କି ଖୁସି ମିଳୁଛି ଆପଣଙ୍କୁ? ଆପଣ ମୋ ଝିଅକୁ ମରଣ ମୁହଁକୁ ଠେଲି ଦେଇ କି ଖୁସି ପାଉଛନ୍ତି?
ମୁଁ ବୁଝିପାରୁଛି ନନ୍ଦିନୀଙ୍କ ପାଇଁ ଆପଣଙ୍କୁ କେତେ କଷ୍ଟ ଲାଗୁଛି।
କିଛି ବୁଝିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି ଆପଣ। ଆପଣ ମିଛ କହୁଛନ୍ତି, ମିଛ। ଯଦି ଆପଣ ଆମର ଏତେ କଷ୍ଟ ବୁଝିପାରିଥାନ୍ତେ, ତାହେଲେ ଆମ ପରିବାରକୁ ଏତେ କଷ୍ଟ କେବେ ବି ଦେଇନଥାନ୍ତେ। ରାଜ ଉଆସରେ ଦିନ କାଟୁଥିବା ଲୋକ ଆପଣ। ଆପଣ ଗୋଟେ ଗରିବ ବାପର ଦୁଃଖ କଣ ବୁଝିବେ?
ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ
କଣ କହିଲେ? ବିଶ୍ୱାସ? ଏ ବିଶ୍ୱାସ ଶବ୍ଦଟା ଆପଣଙ୍କ ପାଟିରେ ଶୋଭା ପାଉନି ବିରାଜ ବାବୁ। କାହିଁକି ନା ଯୋଉମାନେ ବିଶ୍ୱାସଘାତକତା କରନ୍ତି, ସେମାନେ ବିଶ୍ୱାସର ମୂଲ୍ୟ କେମିତି ବୁଝିବେ?
ଆପଣ ମୋତେ ଯେତେ ଖରାପ କରି କହିବା କଥା କୁହନ୍ତୁ, ଗାଳି ଦିଅନ୍ତୁ, ମୁଁ କିନ୍ତୁ ସତ କହୁଛି। ନନ୍ଦିନୀଙ୍କ ମନ ବହୁତ ଦୁଃଖ ଥିଲା। ଆମ ଫାର୍ମ ହାଉସରୁ ବାହାରି ସେ ଅଟୋରେ ଯାଉଥିଲେ, ପଛରେ ଗୋଟେ ଟ୍ରକ୍ ଆସିକି।
ଫାର୍ମ ହାଉସ? କୋଉ ଫାର୍ମ ହାଉସ ବିରାଜ ବାବୁ? ମୋ ଝିଅ ତ ଆଜି ଆପଣଙ୍କ ଅଫିସ ଯାଉଛି ବୋଲି କହିକି ଘରୁ ଯାଇଥିଲା। ଆପଣଙ୍କ ଅଫିସ ତ କୋଉ ଫାର୍ମ ହାଉସ ଭିତରେ ନାହିଁ। ତାହେଲେ ଆପଣ ମୋ ଝିଅକୁ ଫାର୍ମ ହାଉସକୁ କାହିଁକି ଡାକିଥିଲେ?
ଏଇଠି ତମେ ବିରାଜ ସାର୍ଙ୍କୁ ସେମିତି କୁହନି, ତମେ ନିଜକୁ ଟିକେ ସମ୍ଭାଳ।
ନାଇଁ ଘରମଣି, ନାଇଁ, ମୁଁ ସମ୍ଭାଳି ପାରିବିନି। ଆରେ ମୋ ଝିଅ ସେ ଘର ଭିତରେ ମରଣ ସାଙ୍ଗରେ ଲଢେଇ କରୁଛି, ଆଉ ତମେ ମତେ କହୁଛ ମୁଁ ସମ୍ଭାଳି ଦେବି? ନା, ମୁଁ ଚୁପ୍ ହେଇ ରହିପାରିବିନି। ଦୁନିଆର ସବୁ ଅପବାଦକୁ ମୁଁ ସହିଯିବି ଘରମଣି, କିନ୍ତୁ ମୋ ଝିଅର ଇଜ୍ଜତକୁ ମୁଁ ବଞ୍ଚେଇବି। ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି ବୋଲି ମୋ ଝିଅର ଅବସ୍ଥା ଏମିତି ହେଲା। ଆଜି ମୁଁ କେବେ ଚୁପ୍ ରହିପାରିବିନି ଘରମଣି, କେବେ ଚୁପ୍ ରହିପାରିବିନି ଘରମଣି। କୁହନ୍ତୁ ବିରାଜ ବାବୁ, ମୋ ଝିଅକୁ ଆପଣ ଫାର୍ମ ହାଉସ କାହିଁକି ଡାକିଥିଲେ? କଣ କାମ ଥିଲା ସେଠି? ମୋ ଝିଅକୁ କାହିଁକି ଡାକିଥିଲେ ସେ କଥାର ମତେ ଜବାବ ଦିଅନ୍ତୁ, ଦିଅନ୍ତୁ ଜବାବ।
ଆମେ ଦି ଜଣ ଅଲଗା ହେଇଯିବା ଦରକାର। ମତେ ଏ କଥା କହି ସେ ଅଟୋରେ ବସିବା ପାଇଁ ଯାଉଥିଲେ, ହଠାତ୍ କୁଆଡ଼ୁ ସେ ଟ୍ରକ୍ ଆସି।
ଆପଣଙ୍କର ଭଲ ପାଇବା ମୋ ଝିଅକୁ ମରଣ ମୁହଁକୁ ଠେଲିଦେଲା ବିରାଜ ବାବୁ। ଏବେ ଆପଣ ବୁଝିପାରୁଛନ୍ତି ନା ମୋ ପରିବାର ଉପରେ ଆପଣଙ୍କର କେତେ ଭୟଙ୍କର ପ୍ରଭାବ ପଡ଼ିଛି? ଆରେ ଆପଣ ଆମ ଉପରେ ଉପକାର କରିଥିଲେ ବୋଲି ଆମେ ଆପଣଙ୍କୁ ଭଗବାନ ବୋଲି ମାନିଥିଲୁ। ହେଲେ ଆପଣଙ୍କ ଭିତରେ ଏତେ ଭୟଙ୍କର ରାକ୍ଷସ ଲୁଚି ରହିଥିଲା ବୋଲି ଏକଥା ଆମେ କେବେ କେବେ ବି ଭାବିନଥିଲୁ। ଆପଣ ନିଜ ବୟସକୁ ଭୁଲିଗଲେ କେମିତି ବିରାଜ ବାବୁ? ମୋ ଝିଅ ପରା ଆପଣଙ୍କଠୁ 22-23 ବର୍ଷର ସାନ ହବ। ତା ପ୍ରତି ଏମିତି ଭାବନା ଆସିଲା ପୂର୍ବରୁ ତମ ବିବେକକୁ ଟିକେ ବାଧା ଦେଲାନି? ଟିକେ ବି ଲାଜ ଲାଗିଲାନି ଆପଣଙ୍କୁ?
ବୟସ ସହ ସମାଜର ନୀତି, ପରମ୍ପରା, ଆଦର୍ଶ, ସଂସ୍କୃତିକୁ ସବୁକିଛି ଭୁଲିଗଲେ। ଏତେ ତଳକୁ କେମିତି ଖସିଗଲେ ଆପଣ? ଆରେ ଆମେ ଆପଣଙ୍କୁ ସମ୍ମାନ ଦଉଥିଲୁ, କିନ୍ତୁ ଏବେ ବୁଝୁଛି ସମ୍ମାନ ପାଇବା ପାଇଁ ଆପଣଙ୍କର ଯୋଗ୍ୟତା ନାହିଁ।
ଭବାନୀ ବାବୁ,
ଆମେ ଆପଣଙ୍କୁ ହାତ ଯୋଡୁଛୁ, ଆପଣ ଆମ ଝିଅକୁ ମେଡିକାଲ ନେଇକି ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମ ଉପରେ ଆଉ ଗୋଟିଏ ଦୟା କରନ୍ତୁ, ଏବେ ଆପଣ ଏଠୁ ଚାଲି ଯାଆନ୍ତୁ। ଏବେ ଆମର ସବୁ ଦମ୍ଭ ଭାଙ୍ଗି ଯାଇଛି, ଭାଙ୍ଗି ପଡିଛୁ ଆମେ। ଏବେ ଆମର କିଛି କଥା ଶୁଣିବାର ଶକ୍ତି ନାହିଁ। ଆପଣ ଦୟା କରନ୍ତୁ, ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ମୁଁ ଚାଲିଯିବି, ନିଶ୍ଚୟ ଚାଲିଯିବି। ଖାଲି ନନ୍ଦିନୀଙ୍କର ଟିକେ ସେନ୍ସ ଆସିଯାଉ, ମୁଁ ଚାଲିଯିବି। ମୁଁ ଆଉ କେବେ ବି ଆପଣମାନଙ୍କ ସାମ୍ନାକୁ ଆସିବିନି। ଜୀବନ ଥିବା ପର୍ଯ୍ୟନ୍ତ ମୋ ମୁହଁ ଆପଣମାନେ କେବେ ବି ଆଉ ଦେଖିବାକୁ ପାଇବେନି। ମୋତେ ଖାଲି ଏତିକି ଟିକେ ଅନୁମତି ଦିଅନ୍ତୁ, ନନ୍ଦିନୀଙ୍କର ସେନ୍ସ ଆସିବା ପର୍ଯ୍ୟନ୍ତ।